ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେଡି। ବିଭିନ୍ନ ଜିଲ୍ଲାରେ ଆୟୋଜିତ ହେଉଛି ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଜୁନାଗଡ଼ରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ବିଜେପି ଏବଂ କଂଗ୍ରେସର ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଉପସ୍ଥିତ ଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
କଳାହାଣ୍ଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଫୋକସରେ ଅଛି, ଆଗାମୀ ଦିନରେ ରହିବ। ଆଜି ଲଢ଼େଇ ହେଉଛି ମିଛ ରାଜନୀତି ଆଉ ମିଛ ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିକାଶର ପ୍ରତୀକ। ଇଏ ହେଉଛି ମୋର ଭାଇମାନଙ୍କ ଆହ୍ୱାନ, ଯେତେ ମିଛ ରାଜନୀତି କଲେ ବି ନବୀନ ପଟ୍ଟନାୟକକୁ ବିକାଶର ପଥରୁ ହଟେଇ ପାରିବେ ନାହିଁ, ବିଜୁ ଜନତା ଦଳକୁ ବିକାଶର ପଥରୁ ହଟେଇ ପାରିବେ ନାହିଁ।
ଯେତେ ପୁରୁଷ ଲୋକ ଥିଲେ, ତାଠୁ ଡବଲ ମା ମାନେ ଥିଲେ। ସେଇଟା ହେଉଛି ବିଜେଡ଼ିର ଶକ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି, କଳାହାଣ୍ଡିର ଶକ୍ତି। ଆଉ ଆଜି ହଜାରରୁ ଉର୍ଦ୍ଧ୍ୱ ଜଏନ୍ କରିଛନ୍ତି ବିଜେଡ଼ିରେ।
ମମିତା ମେହେର ହତ୍ୟାକାଣ୍ଡ ପରେ କଳାହାଣ୍ଡି ରାଜନୀତି ସରଗରମ ରହିଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରୁଛନ୍ତି ବିଜେପି ଓ କଂଗ୍ରେସ। ଆଜି ମଧ୍ୟ କଳାହାଣ୍ଡିରେ ବିଜେପି ବିରୋଧ ପ୍ରଦର୍ଶନ କରିଥିଲା। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସାମିଲ କରାଗଲେ ବିରୋଧ କରିବ ବୋଲି କଂଗ୍ରେସ କହିଛି। ବିଜେଡିର ଜବାବ, ବିଏସ୍କେୱାଇ ସ୍ମାର୍ଟ କାର୍ଡ ଭଳି ଯୋଜନା ଦେଶର ଅନ୍ୟ ରାଜ୍ୟରେ ନାହିଁ, ତେଣୁ ବିରୋଧୀ ବିଚଳିତ ହୋଇପଡ଼ିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର କହିଛନ୍ତି, ଯିଏ ଯାହା କହିଲେ ବି ସହିବା ଶକ୍ତି ରହିଛି। ଆମର ଲକ୍ଷ୍ୟ ନ୍ୟାୟ ପ୍ରତିଷ୍ଠା, ସତ୍ୟର ଜୟ ହେବ।
ଆଜି ଓଡ଼ିଶାରେ ଯେତେ ବି ବିରୋଧ ହେଉଛି, ସେଟା କଂଗ୍ରେସ ଦଳ ତରଫରୁ ହେଉ କି ଅନ୍ୟାନ୍ୟ ଦଳ ତରଫରୁ ହେଉ କି ଅନ୍ୟାନ୍ୟ ସଂଗଠନ ତରଫରୁ ହେଉ, ଯେତେ ବିରୋଧ ହେଉଛି, ଆଇନ ତା ବାଟରେ ଯଦି ଯାଉଥାନ୍ତା ତାହେଲେ ବିରୋଧ ହେଉନଥାନ୍ତା। କ୍ୟାପ୍ଟେନ୍ ମିଶ୍ରକୁ ବିରୋଧ ହେବ। ଯେଉଁଠି ବି କ୍ୟାପ୍ଟେନ୍ ମିଶ୍ର ଯିବେ, ଯେଉଁଠି ବି ତାଙ୍କର ମନ୍ତ୍ରୀମାନେ ଯିବେ, ତାଙ୍କୁ ବିରୋଧ ହେବ।
ସେମାନେ ଯେତେ ଯାହା କହନ୍, ଆମେ ତାକେ ସହିବୁ। ସହିବାର ଶକ୍ତି ଅଛି ଆମର। ଆମର ଗୋଟେ ଏକା କାମ, ସେଟା ହେଲା ନ୍ୟାୟ ପ୍ରତିଷ୍ଠା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ କଥା, ନ୍ୟାୟ ନିଶ୍ଚିତ ରୂପରେ ନ୍ୟାୟ ବିଜୟ ହେବା, ଯେନ୍ଟା ସତ୍ୟ ତାର ଜୟ ହେବା।
ବିଶ୍ୱରେ କୌଣସି ଦେଶରେ ପୁରୁଷ, ଗୋଟେ ପରିବାରର ପୁରୁଷ 5 ଲକ୍ଷ ପାଇବ ଏବଂ ମହିଳା 10 ଲକ୍ଷ ପାଇବ ବର୍ଷକୁ, ଏ କଥା, ଏଇ ଯୋଜନା କୌଣସି ଠାରେ ତୃତୀୟ ବିଶ୍ୱର କୌଣସି ରାଜ୍ୟରେ ବା କୌଣସି ରାଷ୍ଟ୍ରରେ ନାହିଁ। ତ ଏ କଥାରେ ହୁଏତ ବିଚଳିତ ହୋଇପଡ଼ିଛନ୍ତି ବିରୋଧୀ ଦଳ।
ସେପଟେ ମହାଲିଙ୍ଗରେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କୁ ବିରୋଧ। ମହାଲିଙ୍ଗ କଲେଜ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ବସନ୍ତ ପଣ୍ଡା। ବିରୋଧ ସହିତ ତାଙ୍କୁ ଗାଁରେ ପୁରାଇ ଦେଇନଥିଲେ ଗ୍ରାମବାସୀ। ଜୁନାଗଡ଼ରୁ ଚିତ୍ତରଞ୍ଜନ ମିଶ୍ର, ଧର୍ମଗଡ଼ରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।